ନମସ୍କାର, @ନ୍ୟୁଜ୍ଟାଇମ୍କୁ ସ୍ୱାଗତ। ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି, ଯାହାକି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଇଣ୍ଡିଆ ଗେଟ୍ରେ ପ୍ରଖ୍ୟାତ ତଥା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ସାରା ଦେଶବାସୀଙ୍କୁ ଜଣାଇଛନ୍ତି ଯେ ଖୁବ୍ ଶୀଘ୍ର ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯାଉଛି। ତେବେ ଏହି ପ୍ରତିମୂର୍ତ୍ତି ହେବ ତାଙ୍କ ପ୍ରତି ଦେଶର ଅନୁଗ୍ରହ ଏବଂ ସ୍ୱାଧୀନତା ଆନ୍ଦୋଳନକୁ ତାଙ୍କ ଅବଦାନର ଗୋଟିଏ ସଂକେତ, ଏକ ଛୋଟିଆ ଭେଟି ମଧ୍ୟ କହିପାରନ୍ତି। କିନ୍ତୁ ଗ୍ରାନାଇଟ୍ ପଥରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏହି ପ୍ରତିମୂର୍ତ୍ତି ନିର୍ମାଣ ଶେଷ ହେବା ପର୍ଯ୍ୟନ୍ତ ଆଉ ଏକ ହୋଲୋଗ୍ରାମ ଷ୍ଟାଚ୍ୟୁ ନିର୍ମାଣ କରାଯାଉଛି, ଯାହାକୁ ଇଣ୍ଡିଆ ଗେଟ୍ରେ ପ୍ରଦର୍ଶନ କରାଯିବ। ଇଣ୍ଡିଆ ଗେଟ୍ରେ ତାଙ୍କର ଏହି ହୋଲୋଗ୍ରାମ ଷ୍ଟାଚ୍ୟୁକୁ ପ୍ରଥମେ ପ୍ରଦର୍ଶନ କରାଯିବ ଏବଂ ଜାନୁଆରୀ 23 ତାରିଖ ଦିନ ଯେହେତୁ ନେତାଜୀଙ୍କର 125ତମ ଜନ୍ମବାର୍ଷିକୀ ରହିଛି, ତେଣୁକରି ପ୍ରଥମେ ହୋଲୋଗ୍ରାମର ହିଁ ଷ୍ଟାଚ୍ୟୁ ଉନ୍ମୋଚନ କରାଯିବ, ଯାହାକୁ ଉନ୍ମୋଚନ କରିବେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାକୁ ସେ ଟ୍ୱିଟ୍ ଜରିଆରେ ସୂଚନା ମଧ୍ୟ ଦେଇଛନ୍ତି। ନେତାଜୀଙ୍କର ପ୍ରତିମୂର୍ତ୍ତି ପ୍ରସଙ୍ଗରେ ଜାଣିଥିବା ବ୍ୟକ୍ତିବିଶେଷଙ୍କ କହିବା ଅନୁସାରେ ଆକାର ଓ ପ୍ରକାର 28 ଫୁଟ ଗୁଣନ 6 ଫୁଟ ହେବାକୁ ଯାଉଛି ଏବଂ ଯାହା ସୂଚନା ରହିଛି, ଯେଉଁ ସ୍ଥାନରେ ନେତାଜୀଙ୍କର ଗ୍ରାନାଇଟ୍ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ସେଠାରେ ପୂର୍ବରୁ ଇଂଲଣ୍ଡର ରାଜା ପଞ୍ଚମ ଜର୍ଜଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଥିଲା। କିନ୍ତୁ ବର୍ତ୍ତମାନ 1986 ମସିହାରେ ରାଜା ପଞ୍ଚମ ଜର୍ଜଙ୍କର ପ୍ରତିମୂର୍ତ୍ତିକୁ ସେଠାରୁ ହଟାଇ ଦିଆଯାଇଥିଲା ଆଉ ଏବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସେଠାରେ ସ୍ଥାପନା କରାଯିବ। ଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ ସମ୍ମୁଖରେ ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ଲାଗି ପୂର୍ବରୁ ବିଜେପି ନେତା ଚନ୍ଦ୍ର ବୋଷ, ମାନେ ସୁଭାଷ ଚନ୍ଦ୍ର ବୋଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମାନେ ତାଙ୍କ ପ୍ରତିମୂର୍ତ୍ତି ଲେଖିଥିବା ବୋଲି ମଧ୍ୟ କହିଥିଲେ ଏବଂ ସେ କହିଥିଲେ ଯେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ତେଣୁକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଖୋଲା ଚିଠିରେ ନେତା ଚନ୍ଦ୍ର ବୋଷ ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ସେ କହିଥିଲେ ଯେ ଖୁବ୍ ଶୀଘ୍ର ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ କରାଯିବା ଦରକାର। ଟଙ୍କାରେ ନେତାଜୀଙ୍କର ପ୍ରତିକୃତି ଛାପିବା ସହ ଜାନୁଆରୀ 23 ତାରିଖକୁ ଜାତୀୟ ଛୁଟି ଦିବସ ଘୋଷଣା କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ସେ କହିଥିଲେ ଯେ ଜଣେ ମହାନ ଏବଂ ଜଣେ ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ ଆମକୁ ଏମିତି ଭାବରେ ଲେଖାଯିବା ଦରକାର ବା ଏମିତି ଭାବରେ ଇତିହାସରେ ଦାୟର ହେବା ଦରକାର, ଯାହାକି ଯୁଗ ଯୁଗ ପାଇଁ, ପିଢ଼ି ପିଢ଼ି ପାଇଁ ସବୁବେଳେ ଗୋଟେ ଉଦାହରଣ ସାବ୍ୟସ୍ତ ହେବ ଏବଂ ଏଇ ଉଦାହରଣକୁ ସବୁବେଳେ ଆଗାମୀ ପିଢ଼ି ମନେ ରଖିବେ। ତେଣୁକରି ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ ଏବଂ ତାରି ଉପରେ ଯଦି ଆମେ ଦେଖିବା, ତେବେ ଏଇ ଚିଠି ପରେ ହିଁ ନେତାଜୀଙ୍କର ଏଇଭଳି ଏକ ବିଶାଳ ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ ହେବାକୁ ଯାଉଛି ଏବଂ ଇଣ୍ଡିଆ ଗେଟ୍ରେ ଏହା ଏକ ଶୋଭାବର୍ଦ୍ଧନ ବଢ଼ାଇବ ବା ଇଣ୍ଡିଆ ଗେଟ୍କୁ ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକ ଜାଣିବେ ଯେ ନେତାଜୀ କେତେ ମହାନ ଥିଲେ ଏବଂ ସିଏ ଆମ ଦେଶ ପାଇଁ କ'ଣ କ'ଣ କରିଯାଇଥିଲେ। ତେବେ ବର୍ତ୍ତମାନ @ନ୍ୟୁଜ୍ଟାଇମ୍କୁ ଏଇଠି ରଖିବା। ଯଦି ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।